ଲକ୍ଷ୍ୟ ଭେଦିଲା ମିସାଇଲ। ଆଜି 10ଟା 34 ସମୟରେ ଏମ୍ଆର୍ ସାମ୍ର ସଫଳ ପରୀକ୍ଷଣ ହୋଇଛି। ମଧ୍ୟମ ରେଞ୍ଜ ଭୂପୃଷ୍ଠରୁ ଆକାଶକୁ ମିସାଇଲ ନିକ୍ଷେପ କରାଯାଇଛି। ଏ ପରୀକ୍ଷଣରେ ବହୁ ଦୂରରେ ଥିବା ଟାର୍ଗେଟକୁ ସିଧାସଳଖ ହିଟ୍ କରିଥିଲା ଏହି ମିସାଇଲ। ଏହା ଭାରତୀୟ ସେନାର ଏକ ଅଂଶ ବିଶେଷ ବୋଲି ଡିଆର୍ଡିଓ ପକ୍ଷରୁ କୁହାଯାଇଛି। ଆଜିଠାରୁ ଚାନ୍ଦିପୁର ଆଇଟିଆର୍ର ସିରିଜ୍ ପରୀକ୍ଷାମୂଳକ ଉଡ଼ାଣ। 27ରୁ 30 ତାରିଖ ମଧ୍ୟରେ ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ୍ ହେବ। ଏହି ପରୀକ୍ଷଣ ପାଇଁ ପରୀକ୍ଷଣ କେନ୍ଦ୍ର LC 3ର 2.5 କିଲୋମିଟର ପରିଧି ମଧ୍ୟରେ ବସବାସ କରୁଥିବା ସ୍ଥାନୀୟ ଜନସାଧାରଣଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 7000 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଅସ୍ଥାୟୀ ଶିବିରକୁ ଆସୁଥିବା ଲୋକଙ୍କୁ ନିଜ ସାଙ୍ଗରେ ଜରୁରୀ ଔଷଧ ଏବଂ ଖାଦ୍ୟ ଆଣିବା ପାଇଁ ସଚେତନ କରାଯାଇଛି। ଅସ୍ଥାୟୀ ଶିବିର ନିକଟରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ବିଭାଗକୁ ଏବଂ ଆପାତକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗକୁ ଆଲର୍ଟ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅସ୍ଥାୟୀ ଶିବିର ନିକଟରେ ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଏମ୍ଆର୍ଏମ୍ ମିସାଇଲ୍ କ'ଣ, ଯେଉଁଥିପାଇଁ କି ଆଜି ପରୀକ୍ଷଣକୁ ନେଇ ଏହା ଏବଂ ମିଲିଟାରୀ ସହିତ କିଭଳି ଜଡ଼ିତ, ଆର୍ମି ସହିତ କିଭଳି ଜଡ଼ିତ, ଇଏ କିଭଳି ଗୁରୁତ୍ୱ ରଖିଥାଏ ମିସାଇଲ୍?
ଧନ୍ୟବାଦ। ଯୋଉ medium range surface to air missile ଆଜି ପରୀକ୍ଷଣ ହେଇଛି, ଡେଫିନେଟଲି ଏଟା ଗୋଟେ ଇଣ୍ଡିଆନ ଡିଫେନ୍ସ ଫୋର୍ସେସ୍ ପାଇଁ ଗୋଟେ ବହୁତ ବଡ ଉପଲବ୍ଧି। ଏଟା ହଉଛି ବହୁତ ହାଇ ସ୍ପିଡ ଏରିଆଲ ଟାର୍ଗେଟକୁ ଲଙ୍ଗ ରେଞ୍ଜରୁ, ଅଲମୋଷ୍ଟ 70 କିଲୋମିଟର ଦୂରରୁ କୌଣସି ଏକ ଆଟାକ୍ ଯଦି ଆସୁଛି, ମିସାଇଲକୁ ଇଏ ଧ୍ୱଂସ କରିପାରିବ। ଏଟା ବହୁତ ଆଡଭାନ୍ସ ସିଷ୍ଟମ, ଯୋଉଥିରେ କି network centric combat air defence system ବୋଲି କୁହାଯାଏ ଇଂରାଜୀରେ ୟାକୁ। ବହୁତ ଆଡଭାନ୍ସଡ ମିସାଇଲ ଡିଫେନ୍ସ ସିଷ୍ଟମ, ଯୋଉଟା କି ଇଣ୍ଡିଆନ ଆର୍ମିରେ ବ୍ୟବହାର କରାଯିବ। ପର୍ଟିକୁଲାରଲି ୟାର ଏଇଟା ହଉଛି ଗୋଟେ ଯୋଉ long range missile surface to air missile ସିଷ୍ଟମରେ ଏଟା ଗୋଟେ ପାର୍ଟ, ଯୋଉଟା କି ଅଲରେଡି ନେଭାଲ ଇଣ୍ଡିଆନ ନେଭିରେ ଅଲରେଡି ସାମିଲ କରାଯାଇଛି, ଯୋଉଟା କି ଡେଭଲପ କରାହେଇଥିଲା ଡିଆରଡିଓ ଆଉ ଇସ୍ରାଏଲର କୋଅପରେସନରେ। ଆଉ ଆଜିର ଯୋଉ ପରୀକ୍ଷଣଟା ହେଇଛି, ଏଟା ହଉଛି medium range surface to air missile, ଯୋଉଟା କି ଇଣ୍ଡିଆନ ଆର୍ମି ପାଇଁ, ସ୍ଥଳ ସେନା ପାଇଁ ଏଇଟା ହିଁ ରଖାଯାଇଛି ଟାର୍ଗେଟ ବ୍ୟବହାର କରାଯିବା ପାଇଁ, ଯୋଉଟା କି ଇଣ୍ଡିଆନ ଆର୍ମିର ଯୋଉ କମ୍ବାଟ କେପାବିଲିଟିକୁ ବହୁତ ତ୍ୱରାନ୍ୱିତ କରିବ। ତେଣୁ ଏଟାର ବହୁତ ଉପାଦେୟତା ମଧ୍ୟ ରହିଛି।
ନିହାତି। କିନ୍ତୁ ଇଏ ଯେମିତିକି ଆପଣ କହିଲେ ଯେ ମଧ୍ୟମ ଧରଣର ବା ଏମ୍ଆର୍ ସାମ୍, ୟାର ସଫଳ ପରୀକ୍ଷଣ ପରେ ବର୍ତ୍ତମାନ ଇଏ ଗୋଟେ କିଭଳି ଉପଲବ୍ଧି ଆମ ଭାରତୀୟ ସେନା ପାଇଁ? ଇଏ କେଉଁଠି କେଉଁଠି ବ୍ୟବହାର ହୋଇପାରେ ଏବଂ ଶତ୍ରୁକୁ କିଭଳି ଜବାବ ଦେବ? ୟାର ବ୍ୟବହାର କିଭଳି ହୋଇ ଆସୁଛି, ପ୍ରଫେସର ମିଶ୍ର?
ଦେଖନ୍ତୁ, ଯୋଉ ସର୍ଟ ରେଞ୍ଜ ବା medium range surface to air ମିସାଇଲଟା ହଉଛି ଗୋଟେ କମ୍ବାଟ ସିନାରିଓରେ ହୁଏ, ଯେତେବେଳେ ଯୁଦ୍ଧ ଚାଲିଥାଏ ବା କୌଣସି ଗୋଟେ ଯୁଦ୍ଧର ଆଶଙ୍କା କରାଯାଉଥାଏ, ଯୋଉଥିରେ ଶତ୍ରୁ ପକ୍ଷର ମିସାଇଲ ମାଡ଼ର ଭୟ ରହିଛି, ସେଇ ପରିସ୍ଥିତିରେ ଏଇଟା ବ୍ୟବହାର କରାଯାଏ, ଯୋଉଟା କି ରୋଡ ମୋବାଇଲ, ଯୋଉଟା କି କୌଣସି ଏକ ଜାଗାକୁ ରଖିକି ଆମେ ଖଞ୍ଜାଇ ପାରିବା। ସେଥିରେ କମ୍ବାଟ ଆଉ କଣ୍ଟ୍ରୋଲ ସିଷ୍ଟମ ଗୋଟେ ରହିବ, ସେଥିରେ ଫେଜ୍ଡ ରେଡାର ମଧ୍ୟ ରହିବ ଆଉ ମିସାଇଲ ଆଉ ମୋବାଇଲ ଲଞ୍ଚର ସେଇଥିରେ ରହିବ। ଏଇ ତିନିଟା ସିଷ୍ଟମ କୋଉ ଜାଗାକୁ ନେଇକି ଡେପ୍ଲୟ କରାଯାଇ ପାରିବ ସର୍ଫେସରେ, ଆଉ ସେଇଥିରେ ସେ ଶତ୍ରୁ ପକ୍ଷରେ ଆସୁଥିବା ଟାର୍ଗେଟକୁ ଲକ୍ଷ୍ୟ କରିକି ସେଟା ଲକ୍ଷ୍ୟଭେଦ କରିପାରିବ। ଅଟୋମେଟେଡ ଏଇଟା। କୌଣସି ଯଦି ମିସାଇଲ ଆସିଲା, ମାନେ ଡିଟେକ୍ଟ ମେସିନ ତାକୁ ଡିଟେକ୍ଟ କଲା, ତାହେଲେ ଅଟୋମେଟିକାଲି ଇଣ୍ଟରସେପ୍ଟର ମିସାଇଲ ଯାଇକି ତାକୁ ଡେଷ୍ଟ୍ରୟ କରିପାରିବ। ତେଣୁ ଏଇଟା ଗୋଟେ
ସାଧାରଣତଃ ଇଏ ସ୍ଥଳ ସେନାକୁ ବ୍ୟବହାର କରିଥାଏ।
ୟେସ୍, ଏଇଟା ବର୍ତ୍ତମାନ ଯୋଉ ପରୀକ୍ଷଣଟା ହେଇଛି, ଯାହା ଜଣା ପଡୁଛି, ଏଇଟା କେବଳ ସ୍ଥଳ ସେନା ବା ଇଣ୍ଡିଆନ ଆର୍ମି ପାଇଁ ହିଁ ଉପାଦେୟ ପରୀକ୍ଷଣ ଚାଲିଛି। ତେଣୁ ଏଇଟା ଏୟାର ଡିଫେନ୍ସ ସିଷ୍ଟମ ଯୋଉ ଇଣ୍ଡିଆନ ଆର୍ମିର, ତାକୁ ଏଇଟା ସୁଦୃଢ କରିବ ବା ସେଇ ଉପଲକ୍ଷରେ ଏଇଟା ହିଁ ବନା ଯାଉଛି। ଆଉ ମତେ ଲାଗୁଛି ଯୋଉ ଇଣ୍ଡିଆନ ଆର୍ମିର ଯୋଉ ଡିଫେନ୍ସ ସିଷ୍ଟମ ଏପର୍ଯ୍ୟନ୍ତ ଯାହା ଅଛି, ସେଟା ବହୁତ ପୁରୁଣା ହେଲାଣି, ଆଉ ତାକୁ ବୋଧେ ସମ୍ପୂର୍ଣ୍ଣ ରିପ୍ଲେସ କରିବା ପାଇଁ ଏଇ ସିଷ୍ଟମଟାକୁ ଡେଭଲପ କରାଯାଉଛି, ଯାହାକି ସଫଳ ପରୀକ୍ଷଣ ଆଜି ହେଇଛି।
ନିହାତି ସାର୍, ଇଏ ଡିଆରଡିଓ ଦ୍ୱାରା ବର୍ତ୍ତମାନ ପରୀକ୍ଷଣ, ଯେମିତିକି ସୂଚନା ମଧ୍ୟ ଦିଆଯାଉଛି ଯେ ବର୍ତ୍ତମାନ 27 ଟୁ 30 ତାରିଖ ମଧ୍ୟରେ ମଧ୍ୟ ଇଏ ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ୍ ହେବ। ଇଏ କ'ଣ?
ଯେତେବେଳେ ସିଷ୍ଟମ ଗୁଡାକ ରେଡି ହେଇଯାଏ, ସଫଳ ପରୀକ୍ଷଣ ହେଇଯାଏ, ତାପରେ ଆକ୍ଚୁଆଲି ୟୁଜର ଟ୍ରାଏଲ କରାଯାଏ। ଯେମିତିକି ଏଇଟା ଆଜିର ପରୀକ୍ଷଣ ସଫଳ ହେଇଛି, ୟା ପରେ ଇଣ୍ଡିଆନ ଆର୍ମିକୁ ଏଇଟା ଦିଆଯିବ ଏଇ ସିଷ୍ଟମଟା। ତାପରେ ଇଣ୍ଡିଆନ ଆର୍ମି ନିଜେ ତାର ପରୀକ୍ଷଣ କରିବ। ତେଣୁ ୟୁଜର ଟ୍ରାଏଲଟା ୟା ପରେ ହବ, ଯୋଉଥିରେ କି ଆକ୍ଚୁଆଲି ଇଣ୍ଡିଆନ ଆର୍ମିକୁ ତାପରେ ହସ୍ତାନ୍ତର କରାଯିବ ଏଇ ସିଷ୍ଟମଟାକୁ ସେଥିରେ ସାମିଲ କରିବା ପାଇଁ। ଯେମିତି ଗତ ବର୍ଷ ଆକ୍ଚୁଆଲି ସେପ୍ଟେମ୍ବର ମାସରେ ଏୟାରଫୋର୍ସକୁ ଏଇ ଭଳିଆ ଗୋଟେ ସିଷ୍ଟମକୁ ଇଣ୍ଡକ୍ସନ କରାଯାଇଛି। ମତେ ଲାଗୁଛି ୟା ପରେ ଯୋଉ ପରୀକ୍ଷଣ ଗୁଡାକ ପ୍ଲାନ୍ କରାଯାଇଛି, ସେଟା ୟୁଜର ଟ୍ରାଏଲ ହବ, ଯେମିତିକି ଇଣ୍ଡିଆନ ଆର୍ମି ବର୍ତ୍ତମାନ ୟାକୁ ଟ୍ରାଏଲ କରିବ ଏବଂ ସକ୍ସେସଫୁଲି ଇଣ୍ଡକ୍ଟ କରିବ।
ଓକେ ସାର୍, ଲାଷ୍ଟ ଆକ୍ସନ ନେବି ଆପଣଙ୍କର। ବର୍ତ୍ତମାନ ଏଭଳି କିଛି ମୋବାଇଲ ଯେତିକି ମିସାଇଲକୁ ଆମେ ଦେଖୁଛେ, ତାହା କେବଳ ଗୋଟିଏ ସେନା ହିଁ ମଧ୍ୟରେ ସୀମିତ ରହିଥାଏ ଏବଂ ଏହାକୁ ଡେଭଲପ୍ କରାଯାଉଛି ଏଇଥିପାଇଁ ଯେ ଏହାକୁ ଉଭୟ ସେନା, ସ୍ଥଳ ହୁଅନ୍ତୁ, ବାୟୁସେନା ହୁଅନ୍ତୁ, ସମସ୍ତେ ବୋଧ ଏହାକୁ ବ୍ୟବହାର କରିପାରିବେ କି?
ଦେଖନ୍ତୁ, ଭାରତର ଯୋଉ ମିସାଇଲ ଶକ୍ତି ଅଛି ବା କ୍ଷେପଣାସ୍ତ୍ର ଶକ୍ତି ଅଛି, ସେଟା କୌଣସି ଏକ ଦେଶକୁ ବା କୌଣସି ଏକ କ୍ଷେତ୍ରକୁ ଲକ୍ଷ୍ୟ କରିକି ଡେଭଲପ କରାଯାଉନି। ଏଇଟା ଗୋଟେ ପୁନଃ ପୁନଃ ତ୍ୱରାନ୍ୱିତ ପ୍ରୋସେସ, ଏଟା ଆବହମାନ ପ୍ରୋସେସରେ ଚାଲିଛି। ତେଣୁ ଭାରତ ଏପର୍ଯ୍ୟନ୍ତ ସାବିତ କରିଛି ଯେ ଏଇ କ୍ଷେପଣାସ୍ତ୍ର ଶକ୍ତିରେ ନିଜକୁ ଆତ୍ମନିର୍ଭରଶୀଳ ମଧ୍ୟ କରିପାରିଛି ଆଉ ଏଇଟା କୌଣସି ଦେଶକୁ ଲକ୍ଷ୍ୟ କରି କରାଯାଉ ନାହିଁ। ଆଉ ଯେହେତୁ ଆମର ଡିଫେନ୍ସ ଫୋର୍ସେସ୍ ତିନି ଭାଗରେ ଅଛି, ଯେମିତିକି ସ୍ଥଳ, ଜଳ ଆଉ ବାୟୁସେନା, ସେମାନଙ୍କ ପାଇଁ ସ୍ପେସିଫିକ ମିସାଇଲ ସିଷ୍ଟମ ମଧ୍ୟ ବନାଯାଇକି ତାଙ୍କୁ ହସ୍ତାନ୍ତର କରାଯାଏ ବା ତାଙ୍କୁ ଇଣ୍ଡକ୍ସନ କରାଯାଏ। ତେଣୁ ଏଇ ପ୍ରୋସେସରେ ଗୁଡେ ସିଷ୍ଟମ ଅଛି ଯୋଉଟା କି ମୋବାଇଲ ଲଞ୍ଚର ଥାଏ ବା ମୋବାଇଲ, ଯୋଉଟା କି 360 ଡିଗ୍ରୀ ବୁଲି ପାରିବ, କୌଣସି ପ୍ଲାଟଫର୍ମରେ ଆପଣ ତାକୁ ରଖିପାରିବେ, ସ୍ଥଳରେ ହଉ, ନେଭିରେ ହଉ କିମ୍ବା ଆକାଶରେ ହଉ। ତେଣୁ ଡିଫରେଣ୍ଟ ସିଷ୍ଟମ ଡିଫରେଣ୍ଟ ଥିଏଟରରେ ବ୍ୟବହାର କରାଯାଏ। ତେଣୁ ଏଇଟା ଥିଏଟର ସେଣ୍ଟ୍ରିକ ବା କୌଣସି ପର୍ଟିକୁଲାର ପରିସ୍ଥିତିକୁ ଲକ୍ଷ୍ୟ କରି ଡେଭଲପ କରାଯାଏ। ଯେମିତି ଆଜିର ପରୀକ୍ଷଣଟା ଆର୍ମି ପାଇଁ କରାହେଇଛି, ପୂର୍ବରୁ ନେଭି ପାଇଁ ମଧ୍ୟ କରାଯାଇଥିଲା ଏବଂ ଏୟାରଫୋର୍ସ ମଧ୍ୟ ପାଇଁ କରାଯାଇଥିଲା। ତେଣୁ ପ୍ରତି ଡିଫେନ୍ସ ଫୋର୍ସେସ୍ ପାଇଁ, ପ୍ରତି ସେଗମେଣ୍ଟ ପାଇଁ ଡିଫରେଣ୍ଟ ଟାଇପ ଅଫ ସିଷ୍ଟମକୁ ଯୋଡ଼ାଯିବା ପାଇଁ ଏଇ ପ୍ରସ୍ତୁତି ଚାଲିଛି।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ।